ପଦ୍ମପୁରାଣରେ ଏକ ସୁନ୍ଦର ଘଟଣା ବର୍ଣ୍ଣନା ମିଳେ ଯେ ଥରେ ଜଣେ ଋଷି ନିଜର ଶିଷ୍ୟଙ୍କୁ ଗୋଟିଏ ବୀଜ ଦେଇ କହିଲେ, ଏହାକୁ ମାଟିରେ ପୋତି ଦିଅ, କିନ୍ତୁ ପ୍ରତିଦିନ ଖୋଳି ଦେଖିବ ନାହିଁ ଯେ ଏହା ଅଙ୍କୁରିତ ହେଲା କି ନାହିଁ। କିଛି ଦିନ ପରେ ଶିଷ୍ୟ ଅଧୈର୍ଯ୍ୟ ହୋଇ ପ୍ରତିଦିନ ବୀଜକୁ ଖୋଳି ଦେଖିବାକୁ ଲାଗିଲେ। ଫଳରେ ବୀଜଟି କେବେ ବି ଗଛ ହୋଇପାରିଲା ନାହିଁ। ତାପରେ ଋଷି କହିଲେ, ଯେଉଁ ଜିନିଷ ବଢ଼ିବା ପାଇଁ ସମୟ ଚାହେଁ, ତାକୁ ବାରମ୍ବାର ପରୀକ୍ଷା କଲେ ତାହାର ବିକାଶ ଅଟକିଯାଏ। ଠିକ୍ ସେହିପରି ଜୀବନରେ ପରିଶ୍ରମ କରିବା ପରେ ଫଳ ପାଇଁ ଧୈର୍ଯ୍ୟ ରଖିବା ଆବଶ୍ୟକ। ପ୍ରତିଦିନ ଫଳର ଚିନ୍ତା କଲେ ମନ ଅଶାନ୍ତ ହୁଏ, କିନ୍ତୁ ଧୈର୍ଯ୍ୟର ସହ କରାଯାଇଥିବା ପ୍ରୟାସ ନିଶ୍ଚୟ ସଫଳତା ଦେଇଥାଏ। ଆଜି ହେଉଛି 4 ଅଗଷ୍ଟ 2026 ମସିହାର ମଙ୍ଗଳବାର। ଆଜିର ସୂର୍ଯ୍ୟୋଦୟ ରହିଛି ସକାଳ 5ଟା ବାଜି 44 ମିନିଟ୍, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା ବାଜି 10 ମିନିଟ୍। ପକ୍ଷ ରହିଛି କୃଷ୍ଣପକ୍ଷ, ତିଥି ରହିଛି ଷଷ୍ଠୀ ତିଥି, ଯାହା 10ଟା 3 ପର୍ଯ୍ୟନ୍ତ ଅଛି ଏବଂ ନକ୍ଷତ୍ର ରହିଛି ରେବତୀ ନକ୍ଷତ୍ର, ଯାହା ରାତି 9ଟା 54 ପର୍ଯ୍ୟନ୍ତ ଅଛି ଏବଂ ପରେ ଅଶ୍ୱିନୀ ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଧୃତି ଯୋଗ, ଯାହା ସନ୍ଧ୍ୟା 7ଟା 33 ପର୍ଯ୍ୟନ୍ତ ଅଛି। ଏହି ଧୃତି ଯୋଗରେ ସ୍ଥିରତା, ଧୈର୍ଯ୍ୟ, ଦୀର୍ଘମିଆଦୀ ଯୋଜନା, ଶିକ୍ଷା ଏବଂ ବ୍ୟବସାୟିକ ନିଷ୍ପତ୍ତି ପାଇଁ ଶୁଭ ଅଟେ। କରଣ ରହିଛି ଗରଜକରଣ, ଯାହା ସକାଳ 10ଟା 32 ପର୍ଯ୍ୟନ୍ତ ଏବଂ ବଣିଜକରଣ, ଯାହା 10ଟା 3 ପର୍ଯ୍ୟନ୍ତ ଅଛି। ଏବଂ ଆଜିର ଅମୃତ ଯୋଗ ସକାଳ 8ଟା 25ରୁ 11ଟା 6 ମଧ୍ୟରେ ଅଛି, ଦିନ 1ଟା 48ରୁ 3ଟା 35 ମଧ୍ୟରେ ଅଛି, ସନ୍ଧ୍ୟା 4ଟା 29ରୁ 6ଟା 16 ମଧ୍ୟରେ ଅଛି, ରାତି 7ଟା 10ରୁ 7ଟା 52 ମଧ୍ୟରେ ଅଛି, 9ଟା 59ରୁ 12ଟା 6 ମଧ୍ୟରେ ଏବଂ 2ଟା 13ରୁ 3ଟା 38 ମଧ୍ୟରେ ଅଛି। ତେବେ ଆଜିର ଶୂନ୍ୟ ଯୋଗ ସକାଳ 7ଟା 32ରୁ 8ଟା 25 ଯାଏଁ ଅଛି, ଦିନ 12ଟା 54ରୁ 1ଟା 48 ପର୍ଯ୍ୟନ୍ତ ଅଛି, ଅପରାହ୍ନ 3ଟା 35ରୁ 4ଟା 29 ଯାଏଁ ଅଛି, ସନ୍ଧ୍ୟା 6ଟା 16ରୁ 7ଟା 10 ଯାଏଁ ଅଛି, ରାତି 9ଟା 17ରୁ 9ଟା 59 ଏବଂ ଭୋର 5ଟା 2ରୁ 5ଟା 45 ମଧ୍ୟରେ ଅଛି। ତେବେ ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରିବା ଶୁଭ ମାନାଯାଏ ନାହିଁ। ମେଷ ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର କ୍ୟାରିୟର ରାଶିଫଳ, ସ୍ୱାସ୍ଥ୍ୟ, ଆର୍ଥିକ ଓ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କର ତୃତୀୟ ଭାବରେ ରାଶିପତି ମଙ୍ଗଳ ଏବଂ ବୁଧଙ୍କର ଶକ୍ତିଶାଳୀ ସଂଯୋଗ ଯୋଗୁଁ ସକାଳୁ ଅଫିସ ପହଞ୍ଚୁ ପହଞ୍ଚୁ କିମ୍ବା ଲାପଟପ୍ ଅନ୍ କରୁ କରୁ ଗୋଟିଏ ଅପ୍ରତ୍ୟାଶିତ ଫୋନ୍ କଲ୍ କିମ୍ବା ଜରୁରୀ ଇମେଲ୍ ଆସିବ, ଯାହା ଆପଣଙ୍କର ଦିନସାରା କାମର ସ୍କେଡ୍ୟୁଲକୁ ସମ୍ପୂର୍ଣ୍ଣ ବଦଳାଇଦେବ। କାର୍ଯ୍ୟକ୍ଷେତ୍ରରେ ମିଟିଂ ଚାଲୁଥିବା ବେଳେ ବୁଧଙ୍କର ପ୍ରଭାବରୁ ଆପଣଙ୍କର ଚତୁର ବାକ୍ପଟୁତା, ପ୍ରସ୍ତାବ ଉପସ୍ଥାପନା ଏବଂ ସ୍ମାର୍ଟ ଆଇଡିଆ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଦ୍ୱାଦଶ ଭାବରେ ଶନି ଚନ୍ଦ୍ରଙ୍କର ଗୋଚର ଯୋଗୁଁ ମଧ୍ୟାହ୍ନ ସମୟରେ ଫାଇଲରେ ଗୋଟିଏ ଲୁକ୍କାୟିତ ଡାଟା କିମ୍ବା ସାଇଲେଣ୍ଟ ହିସାବ ଉପରେ ଆପଣଙ୍କର ନଜର ପଡ଼ିପାରେ। ଆପଣଙ୍କର ଏହି ନିରୁପାୟ ସଜାଗତା ସମ୍ପୂର୍ଣ୍ଣ ଟିମ୍କୁ ବଡ଼ ଗୋଳମାଳରୁ ବଞ୍ଚାଇଦେବ। ଚତୁର୍ଥ ଭାବରେ ଉଚ୍ଚ ଗୁରୁ ଏବଂ ସୂର୍ଯ୍ୟଙ୍କର ଶୁଭ ପ୍ରଭାବ ଯୋଗୁଁ ବସ୍ କିମ୍ବା ସିନିୟର ଅଧିକାରୀ ଆପଣଙ୍କ କାର୍ଯ୍ୟଦକ୍ଷତାରେ ଅତ୍ୟନ୍ତ ପ୍ରସନ୍ନ ହେବେ ଏବଂ ଆପଣଙ୍କର ନାମକୁ ନୂଆ ଦାୟିତ୍ୱ କିମ୍ବା ପ୍ରଶଂସା ପାଇଁ ଆଗକୁ ଆଣିବେ। ସନ୍ଧ୍ୟାବେଳକୁ ମୋବାଇଲ ସ୍କ୍ରିନ୍ରେ ଆସିବାକୁ ଥିବା ଗୋଟିଏ ସକାରାତ୍ମକ କନଫର୍ମେସନ୍ ମେସେଜ ମନର ସବୁ ଥକାପଣ ଦୂର କରିଦେବ। ତେବେ ଆଜିର ଗ୍ରହ ସ୍ଥିତି ଆପଣଙ୍କୁ ଅଫିସରେ ଜଣେ ପ୍ରକୃଷ୍ଟ ଷ୍ଟାର ଭାବରେ ଉଭା କରିବ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ଷଷ୍ଠ ଭାବରେ, ମାନେ କନ୍ୟା ରାଶିରେ ଦୁର୍ବଳ ଶୁକ୍ର ଅଛନ୍ତି ଏବଂ ଦ୍ୱାଦଶ ଭାବରେ ଶନି ଚନ୍ଦ୍ରଙ୍କର ଗୋଚର ଯୋଗୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ସାର୍ଥକ ସଜାଗତା ଆବଶ୍ୟକ ହେବ। ସକାଳୁ କାମ ଆରମ୍ଭ କଲାବେଳେ ଆପଣଙ୍କର ଶାରୀରିକ ଏନର୍ଜି ବେଶ ଭଲ ରହିବ, କିନ୍ତୁ ମଧ୍ୟାହ୍ନ 1ଟା ପରେ ଅତ୍ୟଧିକ ସ୍କ୍ରିନ୍ ଟାଇମ୍ ବ୍ୟବହାର ଯୋଗୁଁ ଆଖିରେ କ୍ଳାନ୍ତି ଏବଂ ହାଲୁକା ମୁଣ୍ଡବିନ୍ଧା ଅନୁଭବ ହୋଇପାରେ। ତୃତୀୟ ଭାବରେ ରାଶିପତି ମଙ୍ଗଳ ଏବଂ ବୁଧଙ୍କର ଚଳନ ହେତୁ କାର୍ଯ୍ୟକ୍ଷେତ୍ରର ଦ୍ରୁତ ବେଗ ଆପଣଙ୍କୁ ଅଦୃଶ୍ୟ ଚାପରେ ରଖିପାରେ, ଯାହା ପାଦ କିମ୍ବା ଆଣ୍ଠୁଗତିରେ ସାମାନ୍ୟ କ୍ଳାନ୍ତି ଆଣିବ। ତଥାପି ଚତୁର୍ଥ ଭାବରେ ଉଚ୍ଚର ଗୁରୁ ଏବଂ ସୂର୍ଯ୍ୟଙ୍କର ଶୁଭ ସଂଯୋଗ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ଆଭ୍ୟନ୍ତରୀଣ ଭାବରେ ସୁଦୃଢ଼ ରଖିବ। ଦିନ ମଝିରେ କାମରୁ 5 ମିନିଟ୍ ଛୋଟ ବ୍ରେକ୍ ନେଇ ପରିଷ୍କାର ଥଣ୍ଡା ପାଣିରେ ଆଖି ଧୋଇଲେ ଏବଂ ପ୍ରଚୁର ଜଳ ସେବନ କଲେ ସଙ୍ଗେ ସଙ୍ଗେ ଫ୍ରେଶ୍ ଅନୁଭବ ହେବ। ସନ୍ଧ୍ୟା 7ଟା ପରେ ଡିଜିଟାଲ ଗ୍ୟାରେଜରୁ କିଛି ସମୟ ଦୂରେଇ ରହି ଘରେ ସମୟ ବିତାଇଲେ ରାତିରେ ସଠିକ୍ ସମୟରେ ଗାଢ଼ ନିଦ ହେବ ଏବଂ ଶନିଚନ୍ଦ୍ରଙ୍କର ଜନିତ ଅନିଦ୍ରା ଓ ମାନସିକ କ୍ଳାନ୍ତି ସମ୍ପୂର୍ଣ୍ଣ ଦୂର ହୋଇଯିବ। ତେବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ ଆଜି ଆପଣଙ୍କର ଏକାଦଶ ଭାବରେ ରାହୁଙ୍କର ଶୁଭ ଗୋଚର ଏବଂ ତୃତୀୟ ଭାବରେ ସ୍ୱରାଶିସ୍ଥ ବୁଧ ମଙ୍ଗଳଙ୍କର ଚଳନ ଯୋଗୁଁ ଆର୍ଥିକ କ୍ଷେତ୍ରରେ ଗୋଟିଏ ଅପ୍ରତ୍ୟାଶିତ ମୋଡ଼ ଦେଖିବାକୁ ମିଳିବ। ସକାଳ 10ଟା ପରଠାରୁ ଫୋନରେ ଆସିବାକୁ ଥିବା ଗୋଟିଏ UPI notification କିମ୍ବା ବ୍ୟାଙ୍କ ମେସେଜ ଆପଣଙ୍କୁ ଚମକାଇ ଦେବ। କୌଣସି ପୁରୁଣା ଅଟକି ରହିଥିବା ପାଣ୍ଠି, ଫ୍ରିଲାନ୍ସିଂ ପେମେଣ୍ଟ କିମ୍ବା ବକେୟା କମିଶନ ଅଚାନକ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ସୋସିଆଲ ମିଡ଼ିଆ, ଡିଜିଟାଲ ମାର୍କେଟିଂ କିମ୍ବା ଅନଲାଇନ୍ ବ୍ୟବସାୟ ସହ ଜଡ଼ିତ ଥିବା ଲୋକମାନଙ୍କୁ ନୂଆ କ୍ଲାଏଣ୍ଟଙ୍କ ଠାରୁ ତୁରନ୍ତ ଆଡ଼ଭାନ୍ସ ଟଙ୍କା ମିଳିବାର ସମ୍ଭାବନା ରହିଛି। ତଥାପି ଦ୍ୱାଦଶ ଭାବରେ ବକ୍ରି ଶନି ଏବଂ ଚନ୍ଦ୍ରଙ୍କର ଗୋଚର ଯୋଗୁଁ ଅପରାହ୍ନ ସମୟରେ ଅନଲାଇନ୍ ଆପ୍ରେ ସପିଂ କଲାବେଳେ କିମ୍ବା ଗାଡ଼ି ବା ମୋବାଇଲ ମରାମତି ବାବଦରେ କିଛି ଅପ୍ରତ୍ୟାଶିତ ଟଙ୍କା ଖର୍ଚ୍ଚ ହୋଇପାରେ। ଷଷ୍ଠ ଭାବରେ ଦୁର୍ବଳ ଶୁକ୍ରଙ୍କର ସ୍ଥିତି ହେତୁ ସହକର୍ମୀ କିମ୍ବା କାହାରି ଅନୁରୋଧରେ ପଡ଼ି ଆଜି ଟଙ୍କା ଉଧାର ଦେବାରୁ ଦୂରେଇ ରୁହନ୍ତୁ, ନଚେତ୍ ଫେରସ୍ତ ପାଇବାରେ ବିଳମ୍ବ ହେବ। ଚତୁର୍ଥ ଭାବରେ ଉଚ୍ଚସ୍ଥ ଗୁରୁ ଓ ସୂର୍ଯ୍ୟଙ୍କର ଶୁଭ ଗୋଚର ଆପଣଙ୍କୁ ପରିବାର, ଜମିଜମା କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାରବାରରୁ ସ୍ଥାୟୀ ଆର୍ଥିକ ଲାଭ ପ୍ରଦାନ କରିବ। ସନ୍ଧ୍ୟା ସୁଦ୍ଧା ଡିଜିଟାଲ ସ୍ମାର୍ଟନେସ୍ ଏବଂ ନିଜର ଦୂରଦୃଷ୍ଟିପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ମଜବୁତ ଓ ସୁରକ୍ଷିତ ରଖିବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ଆପଣଙ୍କର ପଞ୍ଚମ ଭାବରେ କେତୁଙ୍କର ସ୍ଥିତି ଏବଂ ଷଷ୍ଠ ଭାବରେ ଦୁର୍ବଳ ଶୁକ୍ରଙ୍କର ଗୋଚର ଯୋଗୁଁ ପ୍ରେମ ଜୀବନରେ କିଛି ନାଟକୀୟ ଓ ଆବେଗାତ୍ମକ ଉତ୍ଥାନ ପତନ ଦେଖିବାକୁ ମିଳିବ। ସକାଳୁ ଅଫିସ କାମରେ ବ୍ୟସ୍ତତା ଭିତରେ ସାଥୀଙ୍କର ଗୋଟିଏ ହାଲୁକା ମେସେଜ କିମ୍ବା ଫୋନ୍ କଲ୍କୁ ଆପଣ ଅଣଦେଖା କରିବା ଯୋଗୁଁ ଅପରାହ୍ନ ସୁଦ୍ଧା ଛୋଟ ଅଭିମାନ ଓ ମାନସିକ ଦୂରତା ସୃଷ୍ଟି ହୋଇପାରେ। ତୃତୀୟ ଭାବରେ ରାଶିପତି ମଙ୍ଗଳ ଏବଂ ବୁଧଙ୍କର ଚଳନ ହେତୁ କଥାବାର୍ତ୍ତା ବେଳେ ଆପଣଙ୍କର ସିଧାସଳଖ, ତର୍କପୂର୍ଣ୍ଣ ଓ ଅଧିକ ବାସ୍ତବବାଦୀ ମନୋଭାବ ସାଥୀଙ୍କୁ କିଛି ମାତ୍ରାରେ ଆହତ କରିପାରେ, ଯାହା ଅତୀତର କୌଣସି ପୁରୁଣା ଘଟଣାକୁ ପୁଣି ଥରେ ଆଲୋଚନା ପରିସରକୁ ଆଣିବ। ଦ୍ୱାଦଶ ଭାବରେ ଶନି ଚନ୍ଦ୍ରଙ୍କର ସଂଯୋଗ ଯୋଗୁଁ ସାଥୀଙ୍କ ଭାବନାକୁ ନେଇ କିଛି ସମୟ ପାଇଁ ମାନସିକ ସନ୍ଦେହ ବା ଅସନ୍ତୋଷ ଆସିପାରେ। ତଥାପି ଚତୁର୍ଥ ଭାବରେ ଉଚ୍ଚର ଗୁରୁ ଏବଂ ସୂର୍ଯ୍ୟଙ୍କର ବଳବାନ ଶୁଭ ଦୃଷ୍ଟି ଆପଣଙ୍କର ସମ୍ପର୍କକୁ ବଡ଼ ଧରଣର ଭୁଲ ବୁଝାମଣାରୁ ସୁରକ୍ଷିତ ରଖିବ। ସନ୍ଧ୍ୟା 7ଟା ପରେ କୌଣସି ଶାନ୍ତ ସ୍ଥାନରେ ଚା ପିଉ ପିଉ କିମ୍ବା ଏକାଠି କିଛି ସମୟ ବିତାଇବା, ମନର କଥା ଖୋଲି କହିବା ଦ୍ୱାରା ଦିନ ସାରା ଥିବା ସମସ୍ତ ମନୋମାଳିନ୍ୟ ଓ ଦୂରତା ମିନିଟରେ ଦୂର ହୋଇଯିବ। ଅବିବାହିତ ଲୋକଙ୍କ ପାଇଁ ଇନଷ୍ଟାଗ୍ରାମ କିମ୍ବା ହ୍ୱାଟ୍ସଆପ୍ରେ କୌଣସି ପୁରୁଣା ବନ୍ଧୁଙ୍କର ହଠାତ୍ ନୋଟିଫିକେସନ୍ କିମ୍ବା ମେସେଜ ମନରେ ନୂଆ ଆଶା ଓ ଉତ୍ସାହ ଭରିଦେବ। ସନ୍ଧ୍ୟାର ଏହି ମଧୁର ଆଳାପ ଆପଣଙ୍କର ସମ୍ପର୍କରେ ଏକ ନୂତନ ସ୍ନେହ ଓ ପରିପକ୍ୱତା ଆଣିଦେବ।